ଠାକୁରଙ୍କ କାମ ବି ଚାଲିଛି, ଏପଟେ ସେବା କାମ ଚାଲିଛି। ଯାହା ଘଟିଗଲା ଘଟିଗଲା, ଆଉ ତ ଫେରିବନି। ଏବେ ବି ଘଟଣା ଘଟିନଥିଲା କି ସେବାୟତ ବନ୍ଧୁମାନେ ସୁଚାରୁ ରୂପେ କରୁଥିଲେ। ହଠାତ୍ କାହିଁକି ଏଭଳି ହେଲା, ଭଗବାନ ଜାଣନ୍ତି। କୋଉଠି ତ୍ରୁଟି ରହିଲା, କିଏ ତ୍ରୁଟି କଲା, କଣ ହେଲା, କଣ ଏଇମାନେ ହିଁ କହିପାରିବେ।
ଗୋଡ଼ ଖସିଗଲା ବୋଲି।
କିଏ କହୁଛି ଗୋଡ଼ ଖସିଗଲା, କିଏ କହୁଛି ପଛପଟେ ଯୋଉ ଦୋରି ଥାଏ ଛାଟିଣିଟା, ସେଇଟା ଖସିଗଲା। କିଛି ଗୋଟେ ଘଟଣା ଘଟିଲା ବୋଲି ଏଭଳି କଥା। ବହୁତ ଦୁଃଖ କଥା, ପୁରା ଭକ୍ତମାନଙ୍କୁ ମାନେ ବହୁତ ଆଘାତ, କଷ୍ଟ ହେଇଛି। କିନ୍ତୁ
ସେବାୟତ
ତ ଆମ ପ୍ରଥମ କାମ ହେଲା, ଆମ ଯୋଉ ସେବାୟତ ଭାଇମାନେ ଆମର ଇଞ୍ଜର୍ଡ ହେଇଛନ୍ତି, ସେମାନେ କେମିତି ସୁସ୍ଥ ହେବେ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। ଆଜି ମେଡିକାଲରେ ଆମେ ପହଞ୍ଚି ଆସିଛୁ ଏବଂ ତାଙ୍କ ଟ୍ରିଟମେଣ୍ଟ କାମ ଚାଲିଛି। ଭଗବାନଙ୍କ ଦୟାରୁ ସବୁ ସିରିୟସ୍
ନର୍ମାଲି।
ସବୁ ନର୍ମାଲ, 10ରୁ ଅଧିକ।
ମିନିଷ୍ଟର ମାନେ ଆସିଛନ୍ତି?
ହଁ, ମିନିଷ୍ଟର ବି ଆସୁଛନ୍ତି। ସଜାଗ, ଠାକୁରଙ୍କ କାମ ବି ଚାଲିଛି, ଏପଟେ ସେବା କାମ ଚାଲିଛି। ଯାହା ଘଟିଗଲା ଘଟିଗଲା, ଆଉ ତ ଫେରିବନି। ସେବା କାମ ଚାଲିଛି। ମୋର ବାସ୍ ଭଳି ଆଉ ନଘଟୁ, ସଜାଗ ହେବେ ସମସ୍ତେ। ଏଇଟା ଗୋଟେ ସୂଚନା ହେଲା ଯେ ନାଇଁ, କିଛି ନା କିଛି ଗୋଟେ ତ୍ରୁଟି ହେଲା କୋଉଠି ଗୋଟେ। ମୁଁ ଭାବୁଛି, ଭଗବାନଙ୍କୁ ଡାକୁଛି, କେମିତି ଏଭଳି ନଘଟୁ। ପ୍ରଭୁ ସୂଚେଇ ଦେଲେ ସମସ୍ତେ ସଜାଗ ହେବେ, ଯେଝା ନିଜେ କର।